ମାସରେ ପ୍ରିମ୍ୟାଚ୍ୟୁର ଶିଶୁ କନ୍ୟାକୁ ଜନ୍ମ ଦେଇଥିଲା ନିର୍ଦ୍ଦୟୀ ମା। 1 କିଲୋ 600 ଗ୍ରାମ ଓଜନର ଶିଶୁ 20 ଫୁଟ ପାଇପ୍ରେ କରୁଥିଲା ସଂଘର୍ଷ। ଲାଗିଛନ୍ତି 5 ଜଣିଆ ଡାକ୍ତରୀ ଟିମ୍, ଚାଲିଛି ଚିକିତ୍ସା। କିଏ ଦାୟୀ, କୁଆଁରୀ ମା ନା ଅଲୋଡ଼ା ଶିଶୁ କନ୍ୟା? ଜନ୍ମ ହେଲା 8 ମାସରେ, ପଡ଼ିଲା ବୋରୱେଲରେ, ଓଜନ ମାତ୍ର କିଲେ 600। ଆଉ ଯାହାକୁ ନୂଆ ଜୀବନ ଦେବା ପାଇଁ ଏବେ ଲାଗିଛନ୍ତି 5 ଜଣିଆ ଡାକ୍ତରୀ ଟିମ୍। କରାଯିବ ଏକ୍ସରେ, ବାହାରିବ ଶିଶୁ କନ୍ୟାର କେଉଁ ଜାଗାରେ ଲାଗିଛି ଆଘାତ। ରେଙ୍ଗାଲି ଲାରିପାଲି ଜଙ୍ଗଲ ଭିତରେ ଥିବା ବୋରୱେଲ ଠାରୁ ନବଜାତ ଶିଶୁକନ୍ୟାକୁ ସୁରକ୍ଷିତ ଉଦ୍ଧାର କରିବା ପରେ ଭୀମସାର ଏସ୍ଏନ୍ସିୟୁରେ ନବଜାତ ଶିଶୁକନ୍ୟାକୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଆଉ ଏନେଇ ଆଜି ଭୀମସାର ଡକ୍ଟର ଲାଲମୋହନ ନାୟକ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଗତକାଲି ରାତି 11:30 ସମୟରେ ନବଜାତ ଶିଶୁକନ୍ୟାକୁ ଭୀମସାକୁ ଅଣାଯାଇଥିଲା। ଆଉ ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ବେଳେ ଶିଶୁକନ୍ୟାର ଶରୀରର ତାପମାତ୍ରା ମଧ୍ୟ କମିଯାଇଥିଲା। ପରେ ମେଡିକାଲରେ ତୁରନ୍ତ ଶିଶୁକନ୍ୟାର ଚିକିତ୍ସା ଆରମ୍ଭ କରାଯାଇଥିବା ବେଳେ ଏବେ ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଛି ଏବଂ ଶିଶୁକନ୍ୟାର ହାତ ଗୋଡ଼ରେ ଆଘାତ ଲାଗିଥିବା ବେଳେ ଶିଶୁକନ୍ୟାର ଅବସ୍ଥା ସେ ସମୟରେ ଠିକ୍ ନଥିବାରୁ ଏକ 5 ଜଣିଆ ଡାକ୍ତରଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ମେଡିକାଲ ଟିମ୍ ଗଠନ କରାଯାଇ ତାର ଚିକିତ୍ସା ଚାଲିଥିବା ବେଳେ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ଶିଶୁକନ୍ୟାକୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବ।
ଗତକାଲି ରାତି 11:30 ବେଳେ ଆମେ ଛୁଆକୁ ରିସିଭ୍ କଲୁ ଏସ୍ଏନ୍ସିୟୁରେ। ଏସ୍ଏନ୍ସିରେ ରିସିଭ୍ କଲୁ। ସେତେବେଳେ ତାର କଣ୍ଡିସନ ଟିକେ ଭଲ ନଥିଲା। ଭଲ ନଥିଲା ମାନେ ତାର ହାଇପୋଥର୍ମିଆ ଥିଲା, ଟେମ୍ପରେଚର ତାର କମିଯାଇଥିଲା ଆଉ ପେସେଣ୍ଟ ଟିକେ ମାନେ ଲେଥର୍ଜିକ୍ ଥିଲା। ଆଉ ତାକୁ ଆଇଭି ଫ୍ଲୁଇଡ଼ରେ ଆଉ ନିକୁରେ ତାକୁ ରଖାଗଲା। ରଖାଗଲା ପରେ ଆଜି ତାର କଣ୍ଡିସନ ଟିକେ ସେଇ ଅନୁସାରେ ଇମ୍ପ୍ରୁଭ୍ କରିଛି, ବଟ୍ ତାର ଟିକେ ମେଜର ଇଞ୍ଜୁରି ଟିକେ ସବୁ ରହିଛି। ଗୋଡ଼ ହାତରେ ସବୁ ଇଞ୍ଜୁରି ଟିକେ ରହିଛି ଆଉ ଟିକେ ଛୁଆଟା ଟିକେ ସ୍ମେଲ୍ ହେଉଥିଲା। ତେଣୁକରି କଣ୍ଡିସନଟା କାଲି ଅପେକ୍ଷା ଇମ୍ପ୍ରୁଭ୍ କରିଛି, but it needs 72 hours for observation.
Infection ରହିଥିଲା କି ସାର୍?
ଛୁଆଟି ଇନଫେକ୍ସନ୍ ଟିକେ ଥିଲା, କାରଣ ଏଇଟା ପ୍ରିଟର୍ମ ଛୁଆ, କିଲେ 600ର ଛୁଆ। ତାପରେ ତାର ହାଇପୋଥର୍ମିଆ ଥିଲା, ଟାକିପନିଆ ଥିଲା, ଏଇ ଜିନିଷଟା ରହୁଥିଲା ବୋଲିକି ତାକୁ ଆମେ ଅବଜରଭେସନ ରଖିଛୁ। 72 ଆୱାର୍ସ ପରେ ଏଗେନ୍ ଆଉଥରେ ଆମେ ଆସେସ୍ କରିବୁ।
ସେପ୍ଟିସିମିଆ ହେଲାଣି କି ସାର୍?
ସେପ୍ଟିସିମିଆ ତ ହେଇକି ରହିବ, କାରଣ ଆହୁରି ହେବାର ଆଶା ଅଛି। କାହିଁକି ଏଇଟା ପ୍ରିଟର୍ମ ଛୁଆଟା, they are prone for septicemia. ଆମକୁ ସେପ୍ଟିସିମିଆ ତାର ହବ।
କେତେ ଦିନିଆ ଛୁଆ ହେଇଥିବ?
କେତେ ଦିନ ବୋଲି ଅନୁମାନ କରୁଛନ୍ତି?
ଏଇଟା ଆମର 34 ୱିକ୍ସ। 34 ୱିକ୍ସ ମାନେ ଆମର 8 ମାସ ପରେ କରି ଜଷ୍ଟ 9 ମାସ ଚାଲିଥିଲା, 34 ୱିକ୍ସ।
ସାର୍, ଜନ୍ମ ହେବା କେତେ ସମୟ ହେଇଥିବ? ଗୋଟେ, 2 ଦିନ, 3 ଦିନ, ଏମିତି କେତେ?
ଦିନ, ଗୋଟେ ଦିନ ହେଇଥିବ ଭାବୁଛୁ।
ସେ ତ ବଡି ଆଘାତ ହେଇଥିଲା କି?
ବଡିରେ।
କୋଉ କୋଉ ଜାଗାରେ ବିଶେଷ କରି ଆଘାତ ସାର୍ ଲାଗିଛି?
ଆଘାତର ଗୋଡ଼ରେ, ହାତରେ, ପିଠିରେ ଗୋଟେ ସବୁ ଆଘାତ ସବୁ
କେତେ ଜଣିଆ ଡକ୍ଟର ଟିମ୍ ତାକୁ ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି? ମାନେ ଅବଜରଭେସନ?
ଏବେ ଆମେ ତାଙ୍କୁ 5 ଜଣିଆ ଟିମ୍ ତାକୁ ମନିଟର କରୁଛନ୍ତି। ପ୍ରଫେସର ସୁଭାଷ ଚନ୍ଦ୍ର ମାଝୀ ଟିମ୍ର ହେଡ୍ ଅଛନ୍ତି। ସେଥିରେ ନ୍ୟୁରୋ ସର୍ଜନ, ପେଡ଼ିଆଟ୍ରିକ୍ ସର୍ଜନ ଆଉ ଆମର ଇଏ ରହିଲେ କିଏ, ଆମର ଯୋଉ ପେଡ଼ିଆଟ୍ରିକ୍ ସର୍ଜରୀ।
ପୁରା ଟିମ୍ ରହିଛନ୍ତି। କେତେ ଦିନ ଠିକ୍ ହେଇଯିବ ବୋଲି ଭାବୁଛନ୍ତି ଆଗରୁ?
ପୁରା team। ନାଇଁ, ପେସେଣ୍ଟ ତ ଏବେ ଟିକେ ସକ୍ କଣ୍ଡିସନରେ ଅଛି। ସକ୍ରୁ ଇମ୍ପ୍ରୁଭ୍ କଲା ପରେ ତାକୁ ପୁଣି ଆସେସ୍ କରାଯିବ। ଆସେସ୍ କଲା ପରେ 2-3 ଦିନ ଭିତରେ ଜଣା ପଡ଼ିଯିବ।
ତେବେ ଶିଶୁ କନ୍ୟାଟିର ଓଜନ କିଲେ 600 ଗ୍ରାମ ହୋଇଥିବା ବେଳେ ଶିଶୁଟି 34 ସପ୍ତାହରେ ଜନ୍ମ ହୋଇଥିବା ନେଇ ଭୀମସାର ଅଧୀକ୍ଷକ ଲାଲମୋହନ ନାୟକ କହିଛନ୍ତି। ଆଉ ଅପରପକ୍ଷେ ରେଙ୍ଗାଲି ଲାରିପାଲି ଜଙ୍ଗଲ ଭିତରେ ଥିବା ବୋରୱେଲଠାରୁ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରିବା ଘଟଣାରେ ଆଜି ରେଙ୍ଗାଲି ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଏହାସହ କିଏ ପ୍ରଥମେ ଶିଶୁକନ୍ୟା ବିଷୟରେ ଜାଣିଲା ସେ ବିଷୟରେ ମଧ୍ୟ ତଦନ୍ତ କରାଯାଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏଥିସହ ରେଙ୍ଗାଲି ପୋଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ବିଭିନ୍ନ ଦିଗରେ ତଦନ୍ତ କରୁଥିବା ଆଜି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଆମେ ଫାଷ୍ଟ ଧନ୍ୟବାଦ ଦେବା ଠାକୁରଙ୍କୁ ଯେ ଠାକୁରଙ୍କ ଦୟାରୁ ସେ ଛୁଆଟା ଏବେ ଯାଏ ଭଲ ଅଛି ଆଉ ବହୁତ କମ୍ ସମୟ ଭିତରେ ରେସ୍କ୍ୟୁ ହେଇଥିଲା। ଆମକୁ ସବୁ ଅର୍ଗାନାଇଜେସନ୍, ଫାୟାର ହେଲା କି ଓଡ୍ରାଫ୍ ହେଲା, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସେ ଏବେ ଯାଏ ଭଲ ଟ୍ରିଟମେଣ୍ଟ ଚାଲିଛି ବୁର୍ଲାରେ। ଆଉ ଏ ସଂକ୍ରାନ୍ତରେ ଗୋଟେ ରେଙ୍ଗାଲି ଥାନାରେ ଆଉ ଗୋଟେ କେସ୍ ହେଇଛି। ଆଉ ଏଇଟା ସବୁ ଦିଗକୁ ଅନୁଧ୍ୟାନ କରି ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପି ଡାଇରେକ୍ସନ୍ ଦେଇଛନ୍ତି।
ତେବେ ଅନ୍ୟପଟେ ଏହି ଘଟଣାରେ ଦାୟୀ କିଏ, କୁଆଁରୀ ମା ନା ନବଜାତ ଶିଶୁକନ୍ୟା, ଯାହା ପାଇଁ ମାତ୍ର 8 ମାସର ଶିଶୁକନ୍ୟା 20 ଫୁଟର ବୋରୱେଲରେ ଫସିଗଲା? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।